ନମସ୍କାର, ଆମରି ଓଡ଼ିଶା ସହ ମୁଁ ଗାୟତ୍ରୀ। ପୂର୍ବ କେନ୍ଦ୍ରୀୟ ଏବଂ ମିଆଁମାର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାରାଦୀପ ରାଡାରରୁ ମିଳୁଥିବା ତଥ୍ୟ ଅନୁଯାୟୀ ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଲାଗି ରହିଛି। 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ ଏବଂ କେନ୍ଦୁଝର। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାହାନ୍ତିଆ ସମୟରୁ ବର୍ଷା ଲାଗି ରହିଛି। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରୁପମା, ପୂର୍ବ କେନ୍ଦ୍ରୀୟ ଏବଂ ମିଆଁମାର ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏବେ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ତାର ଯେଉଁ ପାର୍ଶ୍ୱବର୍ତ୍ତୀ ସବୁ ଅଞ୍ଚଳ ରହିଛି ସେଠାରେ ସକ୍ରିୟ ରହିଥିବା କଥା କୁହାଯାଉଛି। ଏହାର ପ୍ରଭାବ ରାଜ୍ୟରେ କେତେ ଦିନ ପର୍ଯ୍ୟନ୍ତ ପରିଲକ୍ଷିତ ହେବ, ପାଣିପାଗ ବିଭାଗ କ'ଣ ସ୍ପଷ୍ଟ କରୁଛି?
ଦେଖନ୍ତୁ, ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଯଦିଓ ବଡ଼ ବର୍ଷାର ସେଭଳି କୌଣସି ସମ୍ଭାବନା ନାହିଁ, କିନ୍ତୁ ବିସ୍ତୃତି ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଜି ଯଦି ଆମେ ଦେଖିବା, ଆଭ୍ୟନ୍ତରୀଣ ସମେତ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ରହିବ। ସେଥିପାଇଁ ଆମେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଗତକାଲି ଯେଉଁଭଳି ଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଥିଲା, ସେଥିରେ ଆଜି ସାମାନ୍ୟ ବିରତି ରହିବ ଏବଂ ଆଭ୍ୟନ୍ତରୀଣ ସମେତ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ଯାହା ସ୍ପଷ୍ଟ କରିଛି ବର୍ତ୍ତମାନ ପାଣିପାଗ ବିଭାଗ। ସେପଟେ ଭୁବନେଶ୍ୱର ବା ଏହାର ଆଖପାଖ ଅଞ୍ଚଳରେ ଦେଖିବା ମଧ୍ୟ ଘୂର୍ଣ୍ଣିବଳୟର ପ୍ରଭାବ ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ଆଜି ସକାଳୁ ବିସ୍ତୃତି ବର୍ଷା ଯଦି ଆମେ କହିବା ଲାଗି ରହିଛି। କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ଲାଗି ରହିଛି, ଯାହା ଆଜି ଦିନ ତମାମ ଏଭଳି ଲାଗି ରହିବା ନେଇ ମଧ୍ୟ ସ୍ପଷ୍ଟ ହୋଇଛି। ସେପଟେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼କୁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହି 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଏଣୁ ଲୋକେ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଅନ୍ୟପଟେ କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୋନପୁର, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଓ କୋରାପୁଟ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଆମେ କହିପାରିବା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 24 ଘଣ୍ଟା ପରେ ପୁଣି ବର୍ଷାର ପରିମାଣ କମିଯିବ, ଘୂର୍ଣ୍ଣିବଳୟର ପ୍ରଭାବ କମିବ। କାରଣ ଯୋଉ ଆଶା କରାଯାଉଥିଲା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ, ବର୍ତ୍ତମାନ ମଧ୍ୟ ତାହା ସ୍ପଷ୍ଟ ହୋଇପାରିନାହିଁ। ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ନା ନାହିଁ ଏବଂ ଯାହା ବିଶେଷଜ୍ଞଙ୍କ ଆକଳନ କହୁଛି, ଘୂର୍ଣ୍ଣିବଳୟର ପ୍ରଭାବ ଏତେଟା ରହିନଥିବାରୁ ଏହା ଲଘୁଚାପର ରୂପ ନ ନେଇପାରେ। ତେଣୁ ଘୂର୍ଣ୍ଣିବଳୟର ପ୍ରଭାବରେ ଯେତିକି ବର୍ଷା ହେବା କଥା ତାହା ବର୍ଷା ରହିବ ଏବଂ ଆସନ୍ତା 24 ଘଣ୍ଟା ପରେ ଆମେ ଯଦି କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି ବର୍ଷାର ପରିମାଣ କମିବ। ଗତକାଲି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇଥିବା ବେଳେ ଆଜି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେବ ଏବଂ ଉପକୂଳର କିଛି ଅଂଶରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ।
ବିଲକୁଲ, 24 ଘଣ୍ଟା ବର୍ଷା ଲାଗି ରହିବ ଏବଂ ସବୁଠୁ ବଡ଼ କଥା ହେଉଛି ପାଣିପାଗ ବିଭାଗ ଯାହା ସ୍ପଷ୍ଟ କରିଛି ଯେ ବଡ଼ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଲଘୁଚାପର ରୂପ ନେବ କି ନାହିଁ ଏ ଘୂର୍ଣ୍ଣିବଳୟ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ରାଜଧାନୀ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟି କଥା ଯଦି ଆମେ କହିବା ନିରୁପମା, ଆଜି ଆମେ ଭୁବନେଶ୍ୱରରେ ସକାଳୁ ସକାଳୁ ଦେଖୁଥିଲେ ବର୍ଷା ଲାଗି ରହିଛି। ଆଜି ଦିନ ତମାମ ଟ୍ୱିନ୍ ସିଟିରେ କେମିତି କ'ଣ ପ୍ରଭାବ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ପାଣିପାଗ ବିଭାଗର ଯୋଉ ତଥ୍ୟ କହୁଛି, ପାରାଦୀପ ରାଡାରରୁ ଯୋଉ ଚିତ୍ର ଦେଖିବାକୁ ମିଳୁଛି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। କଟକ ଓ ଭୁବନେଶ୍ୱରରେ ପାହାନ୍ତି ଆମେ ଯଦି କହିବା ସକାଳୁ ସକାଳୁ ବର୍ଷା ଦେଖିବାକୁ ମିଳିଛି। ଗତ ରାତିରେ ମଧ୍ୟ ବିଶେଷ ବର୍ଷା ହୋଇନଥିଲା ଏବଂ ଆଜି ଦିନ ତମାମ ଆମେ ଯଦି ଦେଖିବା ପାଗ କୋହଲା ରହିବା ସହ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଯଦିଓ ବଡ ବର୍ଷା ନାହିଁ, ବାରମ୍ବାର କହି ରଖୁଛି, ଯଦିଓ ବଡ ବର୍ଷା ସେଭଳି ଭାବରେ ନାହିଁ, କିନ୍ତୁ ବର୍ଷାର ବିସ୍ତୃତି ଏଇଭଳି ରହିବ ଏବଂ ଆସନ୍ତାକାଲି ଠାରୁ ବର୍ଷା କମିବ। କିନ୍ତୁ ଆଜି ଦିନ ତମାମ ଟ୍ୱିନ୍ ସିଟିରେ ପାଗ କୋହଲା ରହିବା ସହିତ ଝିପଝିପ ବର୍ଷା ମଧ୍ୟ ଲାଗି ରହିବ।
ବିଲକୁଲ, ଆଜି ଦିନ ତମାମ ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିବ ଏବଂ ବିଶେଷ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ଲାଗି ରହିବ ଏବଂ 24 ଘଣ୍ଟା ଧରି ବର୍ଷା ଜାରି ରହିବ, କିନ୍ତୁ ବଡ଼ ବର୍ଷାର ସମ୍ଭାବନା ନାହିଁ। ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ସୁବର୍ଣ୍ଣରେଖାରେ କମିଲା ପାଣି, ହେଲେ ଟଳିନି ଦୁର୍ଦ୍ଦଶା। ଏବେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଭୋଗରାଇ ବ୍ଲକର ଅନେକ ଗାଁରେ ଅଣ୍ଟାଏ ଉଚ୍ଚର ପାଣି। ଲୋକେ ଜଳବନ୍ଦୀ ଜୀବନ କାଟୁଥିବା ବେଳେ ଭୋକ ଉପାସରେ ପିଲାଙ୍କଠୁ ବୟସ୍କ।
ବାଜିରେ ଲାଗିଛି ଜୀବନ ଜୀବିକା। ବନ୍ୟାରେ ବାଲେଶ୍ୱର ଜିଲ୍ଲାର 150ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ 30,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଛି।
କମୁଛି ସୁବର୍ଣ୍ଣରେଖାର ପାଣି, ହେଲେ ଟଳିନି ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ସମେତ ଚାରି ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଜଳବନ୍ଦୀ ଜୀବନ ଜିଉଁଛନ୍ତି ଲୋକେ। ବାଲିଆପାଳର ଜାମକୁଣ୍ଡା ପଞ୍ଚାୟତର ବଡ଼ ତାଳପଦା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 4 ଦିନ ହେଲା ବୁଡ଼ିଛି ଗାଁ। ଘର ଭିତରେ ପାଣି, ବାହାରେ ପାଣି। କେବଳ ବଡ଼ ତାଳପଦା ନୁହଁ, ଏମିତି ଅନେକ ଗାଁ ରହିଛି ଯେଉଁଠି ପହଞ୍ଚିବା ପାଇଁ ଏକମାତ୍ର ସାହାରା ପାଲଟିଛି ଡଙ୍ଗା। ଭୋକ ଉପାସରେ ଜୀବନ ସହ ସଂଘର୍ଷ କରୁଛନ୍ତି ପିଲାଠୁ ବୟସ୍କ।
ସୁବର୍ଣ୍ଣରେଖାର ନିଶ୍ଚିତ ଜଳସ୍ତର ହ୍ରାସ ପାଉଛି ଏବଂ ବିଭିନ୍ନ ତଳିଆ ଅଞ୍ଚଳରେ ଯେଉଁ ପାଣି ପଶୁଥିଲା ସେ ଧୀରେ ଧୀରେ କମୁଛି। କିନ୍ତୁ ତଥାପି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ବି ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯିବା ଆସିବାର ମାଧ୍ୟମ ସାଜିଛି ଡଙ୍ଗା।
ଗାଁର ତ ଆମର ସବୁ ଘର ବୁଡ଼ି ଯାଇଛି ସବୁ, ପ୍ରାୟ ସବୁ। ମହାଦେବ ମନ୍ଦିର କତର ଉତ୍ତର ପଟର କିଛି ସୁବିଧା ନାହିଁ, ପାଣି ପାଉଛନ୍ତି ଖାଇତେ।
ଆଉ ଇଏ ହେଉଛି ଭୋଗରାଇ ବ୍ଲକର ଧଳାବାଡ଼ିଆ ଗାଁ। ଏବେ ବି ଗାଁରେ ଅଣ୍ଟାଏ ଉଚ୍ଚର ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ଗାଁର ପାଖାପାଖି ହଜାରେ ଲୋକ। 4 ଦିନ ହେଲା ଚୁଲି ଜଳୁନି। ଭୋକ ଉପାସରେ ପିଲାଙ୍କଠୁ ସମସ୍ତେ। ଚାରିଆଡ଼େ ପାଣି, ହେଲେ ପିଇବାକୁ ପାଣି ନାହିଁ। କୁମ୍ଭୀରଗଡ଼ି ପଞ୍ଚାୟତରେ ବି ସମାନ ଅବସ୍ଥା। ନଦୀରେ ପାଣି କମିଛି, ହେଲେ ଗାଁରୁ ପାଣି ଛାଡ଼ିନି। ରାସ୍ତାରେ 3 ଫୁଟର ପାଣି ଚାଲିଛି। ବାଜିରେ ଲାଗିଛି ଜୀବନ ଜୀବିକା। ସେହିପରି ପନ୍ତେଇ ଘାଟ ବି ପାଣି ଘେରରେ। ଲୋକଙ୍କ ସମସ୍ୟା କହିଲେ ନ ସରେ।
ଏଇ ଡଙ୍ଗା ହିଁ ତାଙ୍କ ପାଇଁ ବର୍ତ୍ତମାନ ସାହାରା ସାଜିଛି। ଏଇ କାଠର ବୋଟ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଏଇ ଯୋଉ ଜଳବନ୍ଦୀ ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଜଳବନ୍ଦୀ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ବୋଟ ମୁତୟନ ହେଇନି। ଏଇ କାଠ ଡଙ୍ଗା ହିଁ ତାଙ୍କ ପାଇଁ ସାହାରା ସାଜିଛି।
ଖାଇବା ପିଇବା ତ ଆମେ ରାନ୍ଧିବାଢ଼ି ଖାଇପାରୁନୁ। ଚୁଡ଼ା କିଛି ଆମକୁ ସାହାଯ୍ୟ ମିଳିଛି, ସେୟାକୁ ଖାଇକି ଶୁଖିଲା ମୁଢ଼ି ପାଣିରେ ପକେଇକି ଖାଉଛୁ।
ପାଣି ନାହାନ୍ତି, ସବୁ ଆମର ଟ୍ୟୁବ୍ ଫିଲ୍ ବୁଡ଼ି ଯାଇଛନ୍ତି। ଆମେ ଖାଇପାରୁଛନି ପାଣି, ସେଇ ପାଣି ଆସିବାକୁ ଆମେ ନଉଛେ।
ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗର ବନ୍ୟା ପାଣିରେ ବାଲେଶ୍ୱର ଜିଲ୍ଲାର 74ଟି ପଞ୍ଚାୟତର 150ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ପାଖାପାଖି 30,716 ହେକ୍ଟର ଜମିରେ ବନ୍ୟା ଜଳ ଲହଡ଼ି ମାରୁଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ରିଲିଫ ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ହେଲେ ଅନେକ ସ୍ଥାନରେ ଏବେ ବି ଖାଦ୍ୟ ଓ ପାଣି ପହଞ୍ଚି ପାରୁନଥିବାରୁ ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଚାରିଆଡ଼େ ତ ବୁଡ଼ିଛି, ରୋଷେଇ କରି ଖାଇବା କେମିତି କି?
କେମିତି କଣ ତାହେଲେ ରିଲିଫ ରେ ଯାହା ଦଉଛନ୍ତି ସେଇଥିରେ ହଉଛି?
ରିଲିଫ ଫିଲିଫ କିଛି କାହିଁକି ଦେଇନି। କାଲି ଖାଲି ଯାହା ମୁଠେ ମୁଠେ ଚୁଡ଼ା ଦେଇଥିଲେ, ନହେଲେ ଆଉ କିଛି ନା।
ସେପଟେ ସୁବର୍ଣ୍ଣରେଖା ନଦୀର ବଢ଼ି ପାଣିରେ ରାସଗୋବିନ୍ଦପୁର ଏବଂ ସାରସକଣା ବ୍ଲକର 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏବେ ନଦୀରେ ପାଣି କମିବା ସହିତ ଗାଁ ଦାଣ୍ଡରୁ ବନ୍ୟା ଜଳ ହ୍ରାସ ପାଇଛି। ବନ୍ୟା ଜଳରେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଜିଲ୍ଲାପାଳ ଏବଂ ବିଧାୟକଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ବିପନ୍ନଙ୍କ ନିକଟରେ ପହଞ୍ଚି ସମସ୍ୟା ବୁଝିଛନ୍ତି।
ଚାଷ ଜମି ତ ସତରେ ନଷ୍ଟ ହେଇଛି ବହୁତ, ମାନେ ଏକର ଏକର ଜାଗା ସବୁ ପାଣି ମାଡ଼ି ଯାଇଛି। ତା ପାଇଁ ଆମର ଏଗ୍ରିକଲଚର ଅଫିସର ଆଉ ଆର୍ଆଇ ଫିଲ୍ଡ ଲେଭେଲରେ ଭେରିଫିକେସନ୍ କରିବେ। ଟିକେ ପାଣି ଛାଡ଼ିଲେ ହିଁ କରିହେବ। ସେଇଟା ହେଲା ପରେ କମ୍ପ୍ଲିଟ୍ ରିପୋର୍ଟଟା ଯିବ। ଆଉ ଏବେ ହାଉସ୍ ଡ୍ୟାମେଜ୍ ଆସିଷ୍ଟାନ୍ସ ରିପୋର୍ଟ ଆମେ ପଠାଉଛୁ।
ସୁବର୍ଣ୍ଣରେଖା ଦୁଃଖ ଦେଇଗଲା। 4 ଦିନ ପରେ ବି ଗାଁରୁ ପାଣି ଛିଡ଼ିନି। ଚାଷ ଗଲା, ଉଜୁଡ଼ିଗଲା ଫସଲ। ବନ୍ୟା ଜଳରେ ବଡ଼ ତାଳପଦାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଳକାର ବନ୍ୟା ଜଳରେ ଭାସିଯାଇଛି ଜଣେ ନାବାଳକ। ବାଲେଶ୍ୱର ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି ଏବଂ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଥମିବାର ନାଁ ନେଉନାହିଁ ଡେଙ୍ଗୁ। ନିୟମିତ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ସହିତ କାୟା ବିସ୍ତାର କରୁଛି ଏଡିସ୍ ମଶା। ମାସକରେ 500 ରୋଗୀ ଚିହ୍ନଟ ସହିତ ଭୁବନେଶ୍ୱର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମ୍ସି ପକ୍ଷରୁ ମଶା ବଂଶଲୋପ ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ନିଆଯାଉଛି ଆବଶ୍ୟକ ପଦକ୍ଷେପ।
ଖୋର୍ଦ୍ଧା ଜିଲ୍ଲାରେ ଗତ 3 ମାସରେ ଚିହ୍ନଟ ହେଲେଣି 818 ଡେଙ୍ଗୁ ରୋଗୀ। ସେଥିମଧ୍ୟରୁ ଭୁବନେଶ୍ୱରର ସଂଖ୍ୟା 767। କେବଳ ଅଗଷ୍ଟ ମାସରେ ଭୁବନେଶ୍ୱରରୁ ଚିହ୍ନଟ ହେଲେଣି 500 ରୋଗୀ। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବିକ୍ଷିପ୍ତ ଭାବରେ ରୋଗୀ ଚିହ୍ନଟ ହେଉଥିବାରୁ ବଢ଼ିବାରେ ଲାଗିଛି ଚିନ୍ତା। ଗୋଡ଼ ହାତ ବିନ୍ଧିବା ସହିତ ବାନ୍ତି ଲାଗି ରହୁଛି। ଦୀର୍ଘଦିନ ପର୍ଯ୍ୟନ୍ତ ଜ୍ୱର କମୁନଥିବା ଫଳରେ ରୋଗୀ ଦୁର୍ବଳ ଅନୁଭବ କରୁଥିବା କହୁଛନ୍ତି।
ଅବହେଳା କରି ଏଲିସା ଟେଷ୍ଟିଂ ନ କରି ଘରେ ଚିକିତ୍ସିତ ହେଉଛନ୍ତି ଅଧିକାଂଶ ଲୋକ। ଶରୀରରୁ ପ୍ଲେଟଲେଟ୍ ପରିମାଣ ହ୍ରାସ ପାଇବା ପରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି ଲୋକେ। ଏନେଇ ସଚେତନ ରହିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ଭଲ ଲାଗୁନି, ନିଜରା ଲାଗୁଛି। ଶୁକ୍ରବାର ଦିନଠୁ ଖାଲି ବାନ୍ତି ଦେଖୁଛି ଯାହା ଖାଇଲେ। ଆମର ମଙ୍ଗଳା ବସ୍ତି, ଯେଉଁ ନୋମିନି ବିହାର, ବୁଦ୍ଧ ପାର୍କ ପାଖରେ।
ସେଠି ବି ଅଛନ୍ତି ବହୁତ ଡେଙ୍ଗୁ ରୋଗୀ?
ଆଜ୍ଞା।
କେତେ ପ୍ରାୟ ଥିବେ?
ସିଏ କେତେ ଲୋକ, ଅଧିକ ଲୋକ ଅଛନ୍ତି।
ବେଶୀ ଚିହ୍ନଟ ହେଉଛି ଗୋଟେ ଆର୍ସି ଭିଲେଜ ଏରିଆ ଆଉ ସେ ଯେଉଁ ଆମର କ୍ୟାପିଟାଲ ହସ୍ପିଟାଲ, ତ ଦୁଇଟା ଏରିଆ ବେଶୀ ଆମର ଅଛି, ଯେଉଁଟାକି ସେ ବିଡ଼ିଏ କଲୋନୀ ଆଣ୍ଡ ନୀଳାଦ୍ରି ବିହାର। ସବୁବେଳେ ସେଠି ଆମର precaution work like source reduction, ଲୋକଙ୍କୁ ଏୟାର କରିବା, ସେ ପ୍ରୋଗ୍ରାମ ଆମର ଚାଲିଛି। ମ୍ୟୁନିସିପାଲିଟି ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମିଶିକି ସେସବୁ କାମ କରୁଛନ୍ତି।
ରାଜଧାନୀର ଡେଙ୍ଗୁ ସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି ସଜାଗ। କ୍ୟାପିଟାଲ ହସ୍ପିଟାଲରେ ଦୁଇଟି ସ୍ୱତନ୍ତ୍ର ୱାର୍ଡରେ 20ରୁ ଅଧିକ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଅଧିକ ପରିମାଣର ଏଲିସା ଟେଷ୍ଟିଂ ହେଉଥିବାରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ସେପଟେ ମଶା ବଂଶ ବୃଦ୍ଧିକୁ ରୋକିବା ପାଇଁ ବିଏମ୍ସି ପକ୍ଷରୁ ସାପ୍ତାହିକ 2 ଦିନ ଡ୍ରାଏ ଡେ ପାଳନ ସହ ଫଗିଂ ଓ ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି। ଚଳିତ ମାସରେ 500 ରୋଗୀ ଚିହ୍ନଟ ହୋଇଥିଲେ ହେଁ ଏହା ଗତବର୍ଷର ସଂଖ୍ୟା ତୁଳନାରେ ଯଥେଷ୍ଟ କମ୍ ବୋଲି ପରିସଂଖ୍ୟାନ କହୁଛି। ଏଣୁ ଭୟଭୀତ ନ ହୋଇ ସଚେତନ ଓ ସତର୍କ ହେବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଲୋକମାନଙ୍କର ଆଜିକାଲି ଟିକେ ଡର ପଶିଗଲାଣି। ଡେଙ୍ଗୁଟା କେତେ ଭୟଙ୍କର ସେମାନେ ଜାଣିଲେଣି। ଆୱାରନେସ୍କୁ ଲୋକମାନେ, ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, କିନ୍ତୁ ଲୋକମାନେ ପାଳନ ନ କଲେ ଆମେ କ'ଣ କରିପାରିବା? ତେଣୁ ଆମର ବି ମଧ୍ୟ ରୋଲ୍ ଅଛି, ସୋସାଇଟିର ବି ରୋଲ୍ ଅଛି, ଲୋକଙ୍କର ରୋଲ୍ ଅଛି।
କୋଭିଡରେ ହଟସ୍ପଟ ଥିଲା ଭୁବନେଶ୍ୱର। କୋଭିଡର ଚତୁର୍ଥ ଲହର ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ବର୍ତ୍ତମାନ ପୁଣି ଡେଙ୍ଗୁ ରାଜଧାନୀବାସୀଙ୍କର ଆଖିରୁ ନିଦ ହଜାଇ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ମୁଣ୍ଡ ଟେକିଲା ବାବୁସାନ, ତୃପ୍ତି ଆଉ ପ୍ରକୃତିଙ୍କ ବିବାଦୀୟ ଏପିସୋଡ। କିଛି ଦିନର ନୀରବତା ପରେ ଫେରିଲା ଷ୍ଟାର ୱାର ମାମଲା। ପତି ପତ୍ନୀ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣି ଆଉ ଭୁଲ ହେବ ନାହିଁ କହି ରାଜ୍ୟବାସୀଙ୍କୁ ବାବୁସାନ କ୍ଷମା ମାଗିବାର 3 ଦିନ ପରେ ପ୍ରକୃତି ଆସିଛନ୍ତି ସାମ୍ନାକୁ। ଏଥର ଆଗ୍ରେସିଭ ମୋଡକୁ ଓହ୍ଲାଇଛନ୍ତି ପ୍ରକୃତି। ତାଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାକୁ ନେଇ ପହଞ୍ଚିଛନ୍ତି ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟକୁ କରିଛନ୍ତି ନ୍ୟାୟ ଭିକ୍ଷା। ପ୍ରକୃତି କହିଛନ୍ତି ଯେ ଜୁଲାଇ 22 ତାରିଖରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ସେହି ଘଟଣାରେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଉଭୟ ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି। ପ୍ରକୃତିଙ୍କ ଓକିଲ ମଧ୍ୟ ସମାନ କଥା କହିଛନ୍ତି ଯେ 22 ତାରିଖ ଆକ୍ରମଣ ଘଟଣାରେ ପୋଲିସ କୌଣସି ଆକ୍ସନ ନେଲା ନାହିଁ କି ପ୍ରକୃତିଙ୍କୁ ନ୍ୟାୟ ଦେଇପାରିଲା ନାହିଁ। ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଜଣେ ମହିଳାଙ୍କୁ ନିର୍ଯାତନା ଦିଆଯାଇଥିଲେ ମଧ୍ୟ ପୋଲିସ ଏହି ମାମଲାରେ ଆଇପିସିର ଯେଉଁ ସବୁ ଦଫା ଲଗାଇବା କଥା ତାହା ଲଗାଇ ନାହିଁ। ତେଣୁ ଏହି ମାମଲାର ତଦନ୍ତ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା କରାଯାଇ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ହାଇକୋର୍ଟକୁ ପ୍ରାର୍ଥନା କରିଛନ୍ତି ପ୍ରକୃତି। ଏନେଇ ତୃପ୍ତି ଓ ତାଙ୍କ ବାପାଙ୍କ ନାଁରେ କୋର୍ଟରେ ଏଫଆଇଆର ଦାୟର କରାଯାଇଥିବା କହିଛନ୍ତି ତୃପ୍ତିଙ୍କ ଓକିଲ।
ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ଯାହା ବି ହେଇଛି, ସେଇଟା ସମଗ୍ର ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ଦେଖିଛନ୍ତି। ଆଉ ମୋର ମାନ୍ୟବର ହାଇକୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଓ ଭରସା ଯେ ଯେଉଁ ପବ୍ଲିକ ଆସଲ୍ଟ ହେଇଛି, ଯେଉଁ ଭଳି ପ୍ରକାରର ଭାଇଲେନ୍ସ ହେଇଛି, ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ ଆଉ ତାର ନ୍ୟାୟ ମୋତେ ନିହାତି ଭାବରେ ହାଇକୋର୍ଟରୁ ମିଳିବ ବୋଲି ମୁଁ ଆଶା କରୁଛି। ଆଉ ସେଇଥିପାଇଁ ଆଜି ମୁଁ ଆଉ ମୋ ଲୟର ଯାଇକି ପହଞ୍ଚି
ଯେଉଁଟା ସେମାନଙ୍କ ନାଁରେ ଯେଉଁ ଏଫଆଇଆରଟା ହେଇଥିଲା, ସେ ଏଫଆଇଆରଟା ପ୍ରପର ଇନଭେଷ୍ଟିଗେସନ୍ ହେଇନି। ଯେଉଁ ଇନଭେଷ୍ଟିଗେସନ୍ ଠିକ୍ସେ କରାଯାଉନି ବୋଲି ଏବଂ ଦଫା ଠିକ୍ସେ ଲଗାଯାଉନି ବୋଲି ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। ଏବଂ ସେଇ ଯେଉଁ ଦଫା ଗୁଡ଼ିକ ଅଛି, ଯଦି ପ୍ରପର ଇନଭେଷ୍ଟିଗେସନ୍ ହୁଏ, ଚାର୍ଜସିଟ୍ ହୁଏ, 7 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କନଭିକ୍ସନ୍ ହେବାର ବ୍ୟବସ୍ଥା ରହିଛି।
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କୁମାରୀ ଉତ୍କଳ କୁମାରୀଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ରହସ୍ୟ। ଶ୍ୱେତାଙ୍କ ମୃତ୍ୟୁର 4 ଦିନ ପରେ ତାଙ୍କ ପରିବାର ଲୋକଙ୍କ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ମାମଲାକୁ ଦେଇଛି ନୂଆ ମୋଡ଼। ବୟଫ୍ରେଣ୍ଡ ହଇରାଣ କରିବାରୁ ଝିଅ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ମା। କୋହଭରା କଣ୍ଠରେ ରାଜ୍ୟ ସରକାରଙ୍କୁ ଜଣାଇ ମାଗିଛନ୍ତି ନ୍ୟାୟ। ତେଣୁ ବୟଫ୍ରେଣ୍ଡ ନାଁରେ 306 ଦଫା ଲଗାଇ ପୋଲିସର ତନାଘନା ବେଳେ ସୌମ୍ୟଜିତ ଫେରାର ଥିବା ଚର୍ଚ୍ଚା ହେଉଛି। ଆଉ ସାମ୍ନାକୁ ଆସିଛି ସୌମ୍ୟଜିତଙ୍କ ଘର ଆଗର ସିସିଟିଭି ଫୁଟେଜ।
ମୁଁ ଶ୍ଵେତାର ମା କହୁଛି। ମୋ ଝିଅ ତ ମରିଗଲା ଆଜ୍ଞା।
ଆତ୍ମହତ୍ୟା ପାଇଁ ବୟଫ୍ରେଣ୍ଡ ହିଁ ଦାୟୀ। ଶାରୀରିକ, ମାନସିକ ଓ ଆର୍ଥିକ ଭାବେ ଶୋଷଣ ପରେ ତାକୁ ମରିବାକୁ ବାଧ୍ୟ କରିଛି ସୌମ୍ୟଜିତ। ରାଜଧାନୀର ବହୁଚର୍ଚ୍ଚିତ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ମୃତ୍ୟୁ ମାମଲାରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। ପୂର୍ବରୁ ଶ୍ୱେତାଙ୍କ ବାପା ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଭିଡିଓ ଜାରି କରି ଝିଅ ମୃତ୍ୟୁର ନ୍ୟାୟ ମାଗିଛନ୍ତି ଶ୍ୱେତାଙ୍କ ମା। ଝିଅ ପ୍ରତି ବହୁତ ଅନ୍ୟାୟ କରିଛି ସୌମ୍ୟଜିତ ମହାପାତ୍ର। ଏତେ ହଇରାଣ କରିଛି ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ସୌମ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋହଭରା କଣ୍ଠରେ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି ସେ।
ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି, ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ଶ୍ୱେତାଙ୍କ ମୃତ୍ୟୁର 4 ଦିନ ପରେ ତାଙ୍କ ପରିବାର ଲୋକଙ୍କ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ମାମଲାକୁ ଦେଇଛି ନୂଆ ମୋଡ଼। ପୋଲିସର ତଦନ୍ତ ପରିସରକୁ ଆସିଛନ୍ତି ଅଭିଯୁକ୍ତ ବୟଫ୍ରେଣ୍ଡ। ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ନେଇ 306 ଦଫା ଲଗାଇ ବୟଫ୍ରେଣ୍ଡକୁ ନୋଟିସ୍ କରିଛି ପୋଲିସ। ଶ୍ୱେତାଙ୍କ କିଛି ଭିଜୁଆଲ ଭାଇରାଲ କରିବାର ଧମକ ଦେଇ ବ୍ଲାକମେଲ କରୁଥିବା ନେଇ ଶ୍ୱେତା ବାପାଙ୍କ ଏତଲା ଆଧାରରେ ମାମଲା କରିଛି ପୋଲିସ। ତେଣେ ପୋଲିସ ହାତରେ ଲାଗିଛି କଲ୍ ଡିଟେଲ୍ସ ରିପୋର୍ଟର ବଡ଼ ତଥ୍ୟ। ଆତ୍ମହତ୍ୟାର ଅଧଘଣ୍ଟା ପୂର୍ବରୁ 15 ଥର କଲ୍ କରିଥିଲେ ଶ୍ୱେତା। ଏପରିକି ରାତି 1:30 ପର୍ଯ୍ୟନ୍ତ ସୌମ୍ୟଙ୍କୁ କରିଚାଲିଥିଲେ ଫୋନ୍ ପରେ ଫୋନ୍। ଆହୁରି ମଧ୍ୟ ସସ୍ପେନ୍ସ ଭିତରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ସହ ଏକ ଅଡିଓ ଭାଇରାଲ ହୋଇଛି, ଯେଉଁଥିରେ ଶ୍ୱେତା ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ସହ କଥା କଟାକଟି ହୋଇଥିବା ଶୁଣିବାକୁ ମିଳିଛି।
दफा होना जिंदगी से।
ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି।
ସେପଟେ ଶ୍ୱେତାଙ୍କ ବୟଫ୍ରେଣ୍ଡର ମିଳୁନି ପତ୍ତା। ପୋଲିସ ସୌମ୍ୟଜିତକୁ ଖୋଜାଖୋଜି କରିବାକୁ ତନାଘନା ଚଳାଇଥିବା ବେଳେ ଫେରାର ଥିବା ଚର୍ଚ୍ଚା ହେଉଛି। ଏପଟେ ସାମ୍ନାକୁ ଆସିଛି ସମ୍ବଲପୁର ଅଇଁଠାପାଲି ସ୍ଥିତ ସୌମ୍ୟଜିତଙ୍କ ଘର ଆଗର ସିସିଟିଭି ଫୁଟେଜ। ସୋମବାର ରାତି 10ଟା 17ରେ ତାଙ୍କ ଘରୁ ବାଇକ୍ରେ କୁଆଡ଼େ ବାହାରି ଯାଇଥିଲେ ସୌମ୍ୟଜିତ। ପରେ ବାଇକ୍ରେ କେବଳ ଜଣେ ଫେରିଥିଲେ। ସୌମ୍ୟଜିତ ଘରୁ କୁଆଡ଼େ ବାହାରକୁ ଯାଇଥିଲେ ଏବଂ କେଉଁଠି ଛାଡ଼ି ଅନ୍ୟ ବ୍ୟକ୍ତି ଜଣକ ଫେରିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ସୌମ୍ୟଜିତଙ୍କ ସିସିଟିଭି କ୍ୟାମେରାରେ ଯାହା ଭିଜୁଆଲ ଆସିଛି, ତାହା ସୌମ୍ୟଜିତଙ୍କ ସମ୍ବଲପୁରର ଘର। ଆମେ ଅଛୁ ସେଇ ଘର ସାମ୍ନାରେ, ଯାହାକି ସମ୍ବଲପୁର ବଂଶୀଧର ନଗରରେ ଜେଏମ୍ଜେ ହସ୍ପିଟାଲ ପାଖରେ ରହିଛି। ସିସିଟିଭିରେ କଏଦ ଅଛି ସୌମ୍ୟଜିତ ଗୋଟିଏ ବାଇକ୍ରେ ବାହାରକୁ ଯିବାର ଏବଂ ତାଙ୍କ ମୁହଁ ଘୋଡ଼ା ଯାଇଥିବାର। ତେବେ ସୌମ୍ୟଜିତ କେଉଁଠି, ତାଙ୍କ ପରିବାର ଲୋକ ମଧ୍ୟ ମୁହଁ ଖୋଲୁନାହାନ୍ତି।
ସେ ବିଷୟରେ ତ ଆମେ ଏଇଟା କହିପାରୁନି, କାହିଁକି ତାଙ୍କର ପ୍ରାଇଭେସି ଭିତରେ ଅଛି, ଆମେ ଇଣ୍ଟରଫିୟର କରୁନି। କିନ୍ତୁ ତାଙ୍କର ଯାହା ମେଣ୍ଟାଲିଟି ଅଛି, ହେଇଥାଇପାରେ ଏଥିରେ କିଛି ସତ୍ୟତା ଥାଏ।
ନିଆଁ ନଥିଲେ ଧୂଆଁ ବାହାରେନି, କିନ୍ତୁ ଯାହା ଆମେ ଶୁଣୁଛେ ସେଟା ଗୋଟେ ନିନ୍ଦନୀୟ ଜିନିଷ। ଯଦି ବି ଏଇଟା ଖାଲିଟାରେ ତ ହେବନି।
ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ଶ୍ୱେତା ଆତ୍ମହତ୍ୟା କଲେ? ଏହା ପଛର କାରଣ କ'ଣ? ମୃତ୍ୟୁ ପଛରେ ପ୍ରେମ ଓ ପ୍ରତାରଣା ନା ଆଉ କିଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କୁଖ୍ୟାତ ଚୋରକୁ ଗିରଫ କଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ କଳାକନା ବୁଲାଇବାରେ କୁଖ୍ୟାତ ଚୋର ହେମନ୍ତ ଦାସକୁ ବାରିପଦା ଟାଉନ ଥାନା ପୋଲିସ ଗିରଫ କରିଛି। ରବିବାର ରାତି ପ୍ରାୟ 2ଟା ସମୟରେ ବାରିପଦାର ଏକ ବିଦେଶୀ ମଦ ଦୋକାନର ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଏବଂ ନାମୀ ଦାମୀ କମ୍ପାନୀର ବିଦେଶୀ ମଦ ବୋତଲ ଚୋରି କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଆରମ୍ଭ କରିଥିଲା ତନାଘନା। ଶେଷରେ ତାକୁ ଧରିବା ପରେ ସୂଚନା ଦେଇଛନ୍ତି ଏସ୍ଡିପିଓ କେ କେ ହରିପ୍ରସାଦ। ବିଭିନ୍ନ ଥାନାରେ ହେମନ୍ତ ନାଁରେ 95ଟି ଚୋରି ମାମଲା ରହିଛି। ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ସମେତ ତାଜ ହୋଟେଲରୁ ଚୋରି କରିଥିବା ନେଇ ମଧ୍ୟ ମାମଲା ରହିଛି ତାଙ୍କ ନାଁରେ। କୁଖ୍ୟାତ ଆନ୍ତରାଜ୍ୟ ଚୋରକୁ ଗିରଫ କରିବା ସହିତ ତା ପାଖରୁ ଗୋଟିଏ ମୋବାଇଲ ଫୋନ୍, ମଦ ବୋତଲ, 1 ଲକ୍ଷ ଟଙ୍କା, କାଠ କାଟିବା ପାଇଁ ହେକ୍ସୋ ବ୍ଲେଡ୍ ମଧ୍ୟ ଜବତ କରିଛି। ଗିରଫ ପରେ ଅନ୍ତରାଜ୍ୟ କୁଖ୍ୟାତ ଚୋର ହେମନ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଆମେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲୁ।
ଯେହେତୁ ଏଇଟା ସକାଳ ସମୟ ଥିଲା, ଆମେ ସବୁ ଏକ୍ଜିଟ୍ ପଏଣ୍ଟକୁ ଆମେ ନାକା ଚେକ୍ ପଏଣ୍ଟ କରିଥିଲୁ। ଏଣେ ତେଣେ ବୁଲୁଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାଙ୍କୁ ପଚରା ଉଚରା କରିବାରେ ସେ ସବୁ ଘଟଣା ମାନିଥିଲେ। ଆଉ ତାଙ୍କଠୁ ଆମର ଯାହା ଚୋରି ହେଇଥିଲା 1 ଲକ୍ଷ ଟଙ୍କା ଆଉ ଗୋଟେ ମଦ ବୋତଲ, ଆଉ ତାଙ୍କଠୁ ଗୋଟେ ହେକ୍ସ ବ୍ଲେଡ୍ ଆଉ ଗୋଟେ ମୋବାଇଲ ଫୋନ୍ ଜବତ ହେଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ରେକି କଲା ପରେ ଟାର୍ଗେଟ୍ ଚୁଜ୍ କରନ୍ତି, ଆଉ ଇମିଡ଼ିଏଟ୍ ସେମାନେ ଯେତେବେଳେ ଘଟଣା ଘଟିବା ସମୟ ପରେ ସେ ତତ୍କ୍ଷଣାତ୍ ସେ ଜାଗା ଛାଡ଼ି ଦିଅନ୍ତି। ସେଥିପାଇଁ ଆମେ ସେ ଡାଉଟ୍ କରି ଆମେ ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନକୁ ପ୍ରଥମେ ନଜର ଦେଇଥିଲୁ ଆଉ ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଥିଲୁ।
କେନ୍ଦୁଝର ସରକାରୀ ମେଡିକାଲ କଲେଜରେ ରହିବ 100ଟି ଏମବିବିଏସ୍ ସିଟ୍। ଏଥିପାଇଁ ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନ ଆୟୋଗ, ନ୍ୟାସନାଲ ମେଡିକାଲ କମିଶନ ଅନୁମୋଦନ ଦେଇଛନ୍ତି। ଏନେଇ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବ। ବାରିପଦାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଅଧୀନରେ କେନ୍ଦୁଝର ସରକାରୀ ମେଡିକାଲ କଲେଜ ପରିଚାଳିତ ହେବ। କେନ୍ଦୁଝର ଜିଲ୍ଲାପାଳ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ମେଡିକାଲ କଲେଜ ଆଦିବାସୀ ଅଞ୍ଚଳରେ ଡାକ୍ତରୀ ଶିକ୍ଷାକୁ ପ୍ରୋତ୍ସାହନ ଦେବାରେ ସହାୟକ ହେବ ବୋଲି ଜିଲ୍ଲାପାଳ ଆଶା ପ୍ରକଟ କରିଛନ୍ତି। ଏଣିକି ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା ହେବ। ରାଜ୍ୟରେ ଚଳିତ 2022-23 ଶିକ୍ଷାବର୍ଷରେ ପରୀକ୍ଷା କରାଯିବା ନେଇ ନିଷ୍ପତ୍ତି ହୋଇଛି। ପ୍ରତି 3 ମାସରେ ପରୀକ୍ଷା ହେବ। ହାୟର ସେକେଣ୍ଡାରୀ ସ୍କୁଲ ସ୍ତରରେ ପରୀକ୍ଷା କରାଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷାକୁ ନେଇ ଆବଶ୍ୟକୀୟ ପଦକ୍ଷେପ ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ କେସ୍ ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସିବିଆଇର ଏତଲା ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ଦଫାରେ ମନୀଷ ସିସୋଦିଆ ଏବଂ ଅନ୍ୟ 14 ଅଭିଯୁକ୍ତଙ୍କ ନାଁରେ କେସ୍ ରୁଜୁ କରିଛି, ଯାହା ସ୍ପଷ୍ଟ କରିଦେଉଛି ଯେ ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଛନ୍ଦି ହୋଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଗିରଫ ହେବେ। ଦିଲ୍ଲୀର ନୂଆ ଅବକାରୀ ନୀତିରେ ଦୁର୍ନୀତି ହୋଇଥିବା ଅଭିଯୋଗ ପରେ ଗତ ଜୁଲାଇ ମାସରେ ସିବିଆଇ ତଦନ୍ତ ପାଇଁ ଅନୁମୋଦନ କରିଥିଲେ ଉପରାଜ୍ୟପାଳ ବିନୟ ସକ୍ସେନା। ଏହି ଘଟଣା ପରେ ଜୁଲାଇ 30 ତାରିଖରେ ଦିଲ୍ଲୀ ସରକାର ନୂଆ ଅବକାରୀ ନୀତିକୁ ପ୍ରତ୍ୟାହାର କରିନେଇଥିଲେ। ତେବେ ଗତ ଶୁକ୍ରବାର ସିବିଆଇ ଅବକାରୀ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବାସଭବନ ଏବଂ ଅଫିସ ସମେତ ଦେଶର 31ଟି ସ୍ଥାନରେ କରିଥିଲା ଚଢ଼ାଉ। ଆଉ ଏବେ ଇଡି କେସ୍ ରୁଜୁ କରିଛି। ନୂଆ ଅବକାରୀ ନୀତିରେ କିଛି ଦୁର୍ନୀତି ହୋଇନି କି ତାଙ୍କ ସରକାର କାହାକୁ ଅନୁକମ୍ପା ଦେଖାଇନି ବୋଲି ସିସୋଦିଆ ଏବଂ କେଜରିୱାଲ କହି ଚାଲିଛନ୍ତି। ଦିଲ୍ଲୀ ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ଆଣିଥିବା ବୈପ୍ଳବିକ ପରିବର୍ତ୍ତନକୁ ଦେଖି ଅସହିଷ୍ଣୁ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର। କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ କରୁଥିବା କହି ଆସୁଛି ଆମ୍ ଆଦମୀ ପାର୍ଟି, ଯାହାକୁ ନେଇ ଆପ୍ ଓ ବିଜେପି ମଧ୍ୟରେ ଆରପାର ଲଢ଼େଇ ଜାରି ରହିଥିବା ବେଳେ ସିବିଆଇ ପରେ ଏବେ ଇଡି ଆସିବାକୁ ଯାଉଛି ଆକ୍ସନ ମୋଡକୁ। ଏହି ମାମଲାରେ ଅଭିଯୁକ୍ତ ଥିବା ଦିଲ୍ଲୀର ଅବକାରୀ କମିଶନର ଥିବା ଆଇଏଏସ୍ ଏ ଗୋପୀକୃଷ୍ଣା ଏବଂ ଡେପୁଟି କମିଶନର ଆଇଏଏସ୍ ଆନନ୍ଦ ତିୱାରୀଙ୍କୁ କେନ୍ଦ୍ର ସରକାର ନିଲମ୍ବନ କରିସାରିଛନ୍ତି। ଭାରତୀୟ ବାୟୁସେନାର 3 ଜଣ ଅଧିକାରୀ ବହିଷ୍କୃତ। ପାକିସ୍ତାନ ପଟକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଛାଡ଼ିଥିବା ଅଭିଯୋଗରେ ଏମାନଙ୍କୁ ଚାକିରିରୁ କରାଯାଇଛି ବହିଷ୍କାର। ଗତ ମାର୍ଚ୍ଚ 9 ତାରିଖରେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପରୀକ୍ଷଣ ବେଳେ ତାହା ପାକିସ୍ତାନ ପଟରେ ଯାଇ ପଡ଼ିଥିଲା। ସେତେବେଳେ ଏହି ଘଟଣାକୁ ନେଇ ଇସଲାମାବାଦ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲା। ତେବେ ଏହା ଭୁଲବଶତଃ ହୋଇଥିବା କହି ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ଆରମ୍ଭ କରିଥିଲା। ଆଉ ତଦନ୍ତରୁ ଜଣାପଡ଼ିଛି ଯେ ସମ୍ପୃକ୍ତ 3 ବାୟୁସେନା ଅଧିକାରୀ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ଉଲ୍ଲଂଘନ କରିଥିବାରୁ କ୍ଷେପଣାସ୍ତ୍ର ପାକିସ୍ତାନ ପଟକୁ ଚାଲିଯାଇଥିଲା। କୋର୍ଟ ଅଫ୍ ଇନକ୍ୱାରିର ଅନୁମୋଦନ ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ଏହି ଅଧିକାରୀମାନଙ୍କୁ ଚାକିରିରୁ ସବୁଦିନ ପାଇଁ ବହିଷ୍କାର କରିଛି। ମାର୍ଚ୍ଚ 9 ତାରିଖରେ ହୋଇଥିବା ପରୀକ୍ଷଣରେ ବ୍ରହ୍ମୋସ କ୍ଷେପଣାସ୍ତ୍ରଟି ସମୁଦ୍ର ପତନଠାରୁ 40,000 ଫୁଟ ଉଚ୍ଚକୁ ଯାଇ ପାକିସ୍ତାନର 100 କିଲୋମିଟର ଭିତରକୁ ଯାଇ ପଶିଯାଇଥିଲା। ସୌଭାଗ୍ୟବଶତଃ ଏଥିରେ ୱାରହେଡ୍ ନଥିବାରୁ ଏହା ବିସ୍ଫୋରଣ ହୋଇନଥିଲା। ତଥାପି ପାକିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ଭାରତ ସରକାର ମଧ୍ୟ ଘଟଣାକୁ ଗୁରୁତର ସହ ନେଇଥିଲେ। ଆଜିକାଲି ଅନଲାଇନରେ ଖାଇବା ଅର୍ଡର କରିବା ଖୁବ୍ ସାଧାରଣ।
ଅର୍ଡର ସହିତ ଏହା କେତେ ଶୀଘ୍ର ଗ୍ରାହକଙ୍କ ପାଖରେ ପହଞ୍ଚିବ, ସେ ନେଇ ପ୍ରୟାସ କରିଥାନ୍ତି ଫୁଡ୍ ଡେଲିଭରି କମ୍ପାନୀ। ନିକଟରେ ଫୁଡ୍ ଡେଲିଭରି କରୁଥିବା ଜଣେ ମହିଳାଙ୍କ ଭିଡିଓ ଏବେ ଭାଇରାଲ। କାରଣ ହେଲା, ଦୁଇ ଜଣ କୁନି କୁନି ଛୁଆକୁ ଧରି ପ୍ରବଳ ଖରାରେ ନିଜ ଦାୟିତ୍ୱ ତୁଲାଉଛନ୍ତି ସମ୍ପୃକ୍ତ ମହିଳା ଜଣକ, ଯାହାକୁ ଦେଖିବା ପରେ ଲୋକଙ୍କ ମୁହଁରେ ସେଇ ଗୋଟିଏ ଶବ୍ଦ, ଏହାକୁ ହିଁ କହନ୍ତି ଡେଡିକେସନ।
କାମ ସହ ମାର କର୍ତ୍ତବ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନେଟିଜେନଙ୍କ ମୁହଁରେ ଗୋଟିଏ କଥା, ଏମିତି ମାକୁ ହୃଦୟରୁ ସଲାମ। ଟେଷ୍ଟି ଫୁଡ କାହାକୁ ଭଲ ନ ଲାଗେ? ଖାଇବା ପ୍ରକାର ଭିନ୍ନ ଭିନ୍ନ ହୋଇପାରେ, ହେଲେ ନିଜ ମନପସନ୍ଦର ଡିଶ୍ ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଥାଏ। କେତେବେଳେ ଘରେ ପ୍ରସ୍ତୁତ ହୋଇଥାଏ, ପୁଣି କେତେବେଳେ ହୋଟେଲ ରେସ୍ତୋରାଁ ଯାଇ ଲୋକେ ଖାଇଥାନ୍ତି। ତେବେ ଆଜିକାଲିର କର୍ମବ୍ୟସ୍ତତା ଭିତରେ ରୋଷେଇ କରିବାକୁ ସମୟ ମିଳିନଥାଏ, ପୁଣି ହୋଟେଲ ଯିବା ବି ସମ୍ଭବପର ହୁଏ ନାହିଁ। ଏଭଳି ସମୟରେ ଫୁଡ୍ ଡେଲିଭରି ଆପ୍ର ଚାହିଦା ବଢ଼ିଯାଏ। ଘରେ ହେଉ କି ଅଫିସ, ଲୋକେ ଫୋନରେ ଅର୍ଡର କରନ୍ତି ଆଉ କିଛି ମିନିଟ୍ ଭିତରେ ଘରେ ଆସି ପହଞ୍ଚିଯାଏ ଖାଦ୍ୟ। ଆମେ ଆଜି ଫୁଡ୍ ଡେଲିଭରି ସମ୍ପର୍କରେ ଏକ ସୁନ୍ଦର ଦୃଶ୍ୟ ଦେଖାଇବୁ, ଯାହାକି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହା ପଛର କାରଣ ହେଲା ଫୁଡ୍ ଡେଲିଭରି କରୁଥିବା ମହିଳା।
So this is called dedication. आपका नाम? ये भी आपका लड़का है? मतलब आप दो लोगों को लेके काम करते हो?
ଭଲ କରି ଦେଖନ୍ତୁ ଏହି ଦୃଶ୍ୟ ଆଉ ଜାଣିବାକୁ ପ୍ରୟାସ କରନ୍ତୁ, କାହିଁକି ଭିଡିଓକୁ ଏତେ ପସନ୍ଦ କରୁଛନ୍ତି ଲୋକେ, କାହିଁକି ଏହା ସୋସିଆଲ ମିଡିଆରେ ଭାଇରାଲ।
ये भी आपका लड़का है? मतलब आप दो लोगों को लेके काम करते हो? बहुत बढ़िया बात है यार। ऐसा धूप में लेके घूमते हो?
ଦେଖିଲେ ତ କିଭଳି କୁନି କୁନି ପିଲାଙ୍କୁ ଧରି ଫୁଡ୍ ଡେଲିଭରି କରୁଛନ୍ତି ମହିଳା ଜଣକ। ଗୋଟିଏ କୁନି ପିଲା କୋଳରେ ଥିବାବେଳେ ଅନ୍ୟ ପିଲାଟି ପଛରେ ଠିଆ ହୋଇଛି। ପ୍ରବଳ ଖରା ସତ୍ତ୍ୱେ ଦୁଇ ପିଲାଙ୍କୁ ଧରି ଫୁଡ୍ ଡେଲିଭରି କରିବାକୁ ପହଞ୍ଚିଥିଲେ ମହିଳା, ଯାହାକୁ ଅର୍ଡର କରିଥିଲେ ଫୁଡ୍ ବ୍ଲଗର ସୌରଭ ପଞ୍ଜୱାନୀ।
So this is called dedication. आपका नाम?
ତାଙ୍କ ଅର୍ଡର ଠିକ୍ ସମୟରେ ଆଣି ପହଞ୍ଚିଥିଲେ ମହିଳା ଜଣକ। ହେଲେ ଯେଉଁଭଳି ଭାବରେ ସେ ପହଞ୍ଚିଥିଲେ, ତାହାକୁ ସୌରଭ ପ୍ରଶଂସା ନ କରି ରହିପାରିଲେନି। ମୋବାଇଲରେ ଏହାକୁ ରେକର୍ଡ କଲେ ଆଉ ସୋସିଆଲ ମିଡିଆରେ ଅପଲୋଡ କରିଦେଲେ। ବାସ୍, ତାପରେ କ'ଣ, ଯିଏ ବି ଦେଖିଲା ଏହାକୁ ପସନ୍ଦ କଲା। କିଏ ମହିଳାଙ୍କୁ ଉଚ୍ଚ ପ୍ରଶଂସା କଲା, ପୁଣି କିଏ ସହଯୋଗ ପାଇଁ ଦେଲା ପ୍ରତିଶ୍ରୁତି।
ये भी आपका लड़का है? मतलब आप दो लोगों को लेके काम करते हो?
କିଛି ଦିନ ଭିତରେ କେବଳ ଇନଷ୍ଟାଗ୍ରାମରେ 5 ଲକ୍ଷରୁ ଅଧିକ ଲୋକ ଏହାକୁ ଦେଖିସାରିଲେଣି। ସେହିପରି ଅନ୍ୟ ସୋସିଆଲ ମିଡିଆରେ ମଧ୍ୟ ଏହା ଭାଇରାଲ। ବଡ଼ କଥା ହେଲା, ଫୁଡ୍ ଡେଲିଭରି ସଂସ୍ଥା ବି ମହିଳାଙ୍କ ସହଯୋଗ ପାଇଁ ଦେଇଛି ପ୍ରତିଶ୍ରୁତି। ମହିଳାଙ୍କ ସହ ଯୋଗାଯୋଗ କରି ତାଙ୍କ ଡ୍ୟୁଟି ସମୟରେ ପିଲାଙ୍କର ଯତ୍ନ କିଭଳି ନିଆଯିବ, ସେ ନେଇ ପ୍ରୟାସ କରାଯିବ ବୋଲି କହିଛି କମ୍ପାନୀ।
This is called dedication. आपका नाम? ये भी आपका लड़का है? मतलब आप दो लोगों को लेके काम करते हो?
ଫୁଡ୍ ଡେଲିଭରିକୁ ନେଇ ଅନେକ ଘଟଣା ସାମ୍ନାକୁ ଆସିଥାଏ। ହେଲେ ପିଲାଙ୍କୁ ଧରି ଖାଦ୍ୟ ପ୍ୟାକେଟ୍ ନେଇ ପହଞ୍ଚିଥିବା ଏହି ମହିଳାଙ୍କ ଭିଡିଓ ସତରେ ପ୍ରଶଂସନୀୟ। Bureau report, news 18 Odia.
बढ़िया बढ़िया काम करते रहो, लेकिन।